ସମାଜର ଅନେକ ବ୍ୟକ୍ତି କେବଳ ନିଜର ଜୀବନ ଜୀବିକା ସହିତ ସଂଗ୍ରାମ ଏବଂ ସାଧାରଣ ଜୀବନଯାପନ କରୁଥିବା ବେଳେ ଏମିତି ଖୁବ୍ କ୍ୱଚିତ୍ ଲୋକ ଥାଆନ୍ତି, ଯେଉଁମାନେ କି ସମାଜର କିଛି ଦାୟିତ୍ୱବୋଧ ମୁଣ୍ଡାଇବାକୁ ଏବଂ ସାଧାରଣ ଜୀବନ ବ୍ୟତୀତ କିଛି ଅସାଧାରଣ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଆଉ ସେମିତି ଜଣେ ନିଆରା ବ୍ୟକ୍ତି ସୁବର୍ଣ୍ଣପୁର ସହରର ବ୍ୟାଙ୍କ କର୍ମଚାରୀ ଦିଲୀପ ଭୁକ୍ତା। ନିଜର ଚାକିରି କାମକୁ ନିଷ୍ଠାର ସହିତ ତୁଲାଇ ସାମାଜିକ ଜୀବନ ସକ୍ରିୟ ରହିବା ସହିତ ସ୍ୱଚ୍ଛ ଭାରତ ସଂଗଠନର ମଧ୍ୟ ସେ ଜଣେ ଆଗଧାଡ଼ିର କର୍ମକର୍ତ୍ତା ଭାବରେ ଜଣାଶୁଣା। ତା ସହିତ ପିଲାବେଳୁ ଜୀବେ ଦୟାର ନୀତିକୁ ବିଶ୍ୱାସ କରି ପଶୁ ପକ୍ଷୀମାନଙ୍କ ପ୍ରତି ଅନାବିଳ ସ୍ନେହ ମମତା ବାଣ୍ଟିବାରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିଦିନ ପ୍ରାତଃ ଭ୍ରମଣ ବେଳେ ସେ ସହରର ବିଭିନ୍ନ ସ୍ଥାନ ତଥା ଫରେଷ୍ଟ ପାର୍କ ରାସ୍ତାରେ ଗାଈ ଗୋରୁ, ବୁଲା କୁକୁରମାନଙ୍କୁ ଏବଂ ନୂତନ ରିଙ୍ଗ ରୋଡ୍ରେ ମାଙ୍କଡ଼ମାନଙ୍କୁ ବାଦାମ, ବିସ୍କୁଟ ଏବଂ ଅନେକ ପ୍ରକାର ଖାଦ୍ୟ ଖୁଆଇଥାନ୍ତି। ଶ୍ରୀ ଭୁକ୍ତାଙ୍କୁ ସେ ସମୟରେ ପଶୁପକ୍ଷୀ ଘେରିଯାଆନ୍ତି, ଯେଉଁ ଦୃଶ୍ୟ ସବୁକୁ ଲୋକେ ଦେଖି ଖୁବ୍ ଖୁସି ହୁଅନ୍ତି। ଶ୍ରୀ ଭୁକ୍ତା ବ୍ୟାଙ୍କରେ ଗ୍ରାହକ ଏବଂ ସାଧାରଣ ମଣିଷଙ୍କୁ ସବୁଠି ଖୁବ୍ ଆଦର କରନ୍ତି। ଅମାୟିକ ବ୍ୟବହାର ସହିତ ହସି ହସି କଥା ହୁଅନ୍ତି। ଅନ୍ୟମାନଙ୍କୁ ସବୁ କାମରେ ସହଯୋଗ ବି କରନ୍ତି, ଯାହାଫଳରେ ପଶୁପକ୍ଷୀ ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ସହାନୁଭୂତିଶୀଳତା ଏବଂ ଆଦର ଆଜି ସମାଜରେ ଖୁବ୍ ଗ୍ରହଣୀୟ, ପ୍ରଶଂସନୀୟ ହୋଇପାରିଛି। କାରଣ ନିଜର ଭାବନାକୁ ବ୍ୟକ୍ତ କରିପାରୁନଥିବା ପଶୁ ପକ୍ଷୀ ଜୀବଜନ୍ତୁଙ୍କ ଭାବନାକୁ ନିଜେ ସେ ଏହି ମାଧ୍ୟମରେ ବୁଝିପାରିଛନ୍ତି। ପଶୁ ପକ୍ଷୀ ଜୀବଜନ୍ତୁଙ୍କ ସହିତ ଏ ଦୃଶ୍ୟକୁ ଉପଭୋଗ କରୁଥିବା ଲୋକଙ୍କୁ ଖୁସି କରାଇବା ସହିତ ପିଲାବେଳୁ ନିଜେ ମଧ୍ୟ ଏହି ସେବା କାର୍ଯ୍ୟ ମାଧ୍ୟମରେ ସବୁ ଦୁଃଖ ଭୁଲି ଯାଇଛନ୍ତି ଏବଂ ଖୁବ୍ ଆତ୍ମସନ୍ତୋଷ ପାଇପାରିଛନ୍ତି ବୋଲି ଶ୍ରୀ ଭୁକ୍ତା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।